ଏଇ ସଖୀ, ଏଇ ଥରେ ଧରିଦେଲ, ଏଇଥର କୁଆଡ଼େ ଯିବ? ଏଇ ଦେଖ, ତମର ମତେ ବେଶୀ ହଇରାଣ କରୁଛ। ଏମିତି ହଇରାଣ କରିବ ନା, ମୁଁ ତମ ସହିତ ଜମାରୁ କଥା ହେବିନି। ହଲେ ସଖୀ, ହଁ।
ଲୁଚ କାଲି ଖେଳଟା ଭାରି ମଜା ଲାଗୁଛି ଲୋ।
ଏମିତି କାହିଁ କହୁଛ?
ସତ କଥା କହୁଛି ଲୋ।
ଏଇ ସଖୀ, ସତ କହିବାକୁ ଗଲେ ମତେ ବି ନା ଏ ଖେଳଟା ଖେଳି ଭାରି ଆନନ୍ଦ ଲାଗୁଛି। ହଲେ ସଖୀ, କିନ୍ତୁ ମୁଁ ମୋ କୋଉ ସାଙ୍ଗକୁ ଧରିଛି ମୁଁ ତ ଜାଣିପାରିଲିନି। ଏ ସଖୀ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ପୃଥିବୀ ଶାନ୍ତି, ରୂପସୀ ତରୁଣୀ ଶାନ୍ତି।
ତମେ କିଏ ଆଉ ଏ ଜାଗା କଣ ପାଇଁ ଆସିଛ?
ମୁଁ କିଏ?
ହଁ।
ଜାଣିଛ? ମୁଁ ହଉଛି କାଞ୍ଚିପୁର ରାଜ୍ୟର ସର୍ବେ ସର୍ବ ସେନାପତି ଦାରୁଣ ଦଣ୍ଡପାଣି।
କଣ କହିଲ, କଣ କହିଲ?
ଦାରୁଣ ଦଣ୍ଡପାଣି।
ଓହୋ, ତାହେଲେ ତମ ନାଁ ହଉଛି ଦାରୁଣ ଦଣ୍ଡପାଣି ନା?
ହଁ।
ହଁ, ତମ ବିଷୟରେ ମୋ ବାପା କହିଥିଲେ ତମେ, ହଁ, ମୋ ବାପା କହୁଥିଲେ ଆମ ଘରେ ଜଣେ ଆସିଛନ୍ତି, ତାଙ୍କୁ ଆମ ଘରରେ ଆଶ୍ରୟ ଦେଇଛନ୍ତି ବୋଲି।
ହଁ। ଓହୋ। ହଁ।
ତମେ ସିଏ ନା?
ହଁ, ମୁଁ ସିଏ।
ଆଉ ମୁଁ ଆପଣଙ୍କୁ ମନଦାରୀ ମାମୁଁ କହିପାରିବି?
ହଁ। କଣ କହିବୁ?
ମୁଁ କହିଲି, ମୁଁ କଣ ଆପଣଙ୍କୁ ମାମୁଁ କହିପାରିବି?
କାହିଁକି?
କାହିଁକି ନା ତମେ ହଉଛ ମୋ ସାବତ ମାର ଭାଇ।
ହଁ। ଓହୋ। ତା।
ମାନେ ତମେ ମତେ ଆଗରୁ ଜାଣିଛ?
ନା ନା, ମୁଁ ତ ଜାଣିନଥିଲି, କିନ୍ତୁ ତମ ବିଷୟରେ ମୋ ବାପା କହୁଥିଲେ।
ସତରେ? ସତ କଥା କହୁଥିଲେ?
ହେଲେ ମାମୁଁ, ଆପଣ ଏ ଜାଗା କଣ ପାଇଁ ଆସିଛ?
ହଁ। କାହିଁକି ଆସିଛି ଜାଣିଛ? ଆଜିକୁ ଦୀର୍ଘ କେତେ ଦିନ ହେଇଗଲା ମୁଁ ତୁମକୁ ଗୋଟାଏ କଥା କହିବି କହିବି ବୋଲି, ହେଲେ ସମୟ ମିଳିଲା ନାହିଁ ଯୋଗୁଁ ସେଇ କଥାଟା କହିପାରିଲିନି। ଆଜି ସୁବର୍ଣ୍ଣ ସୁଯୋଗଟା ଦେଖି ଚାଲି ଆସିଛି ତୁମ ପାଖକୁ ସେଇ ମନର କଥାଟା କହିଦେବା ପାଇଁ।
ହେଲେ ମାମୁଁ, ଆପଣ କଣ କହିବାକୁ ଚାହୁଁଛ?
ହଁ। ସତରେ ତମେ ଶୁଣିବାକୁ ଚାହୁଁଛ?
କୁହ ନା ମାମୁଁ।
ଆଲୋ ଏ ରାଜକୁମାରୀ କସ୍ତୁରୀ।
ହଁ ମାମୁଁ।
ସତରେ ତମେ ମୋ ମନର କଥା ଶୁଣିବ?
କୁହ ନା ମାମୁଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ରାଜକୁମାରୀ କସ୍ତୁରୀ। ଶୁଣଲୋ ରାଜକୁମାରୀ ଏ।
ହଁ।
ଶୁଣଲୋ ରାଜକୁମାରୀ, କଥା ଯାହା କହୁଛି, ପ୍ରଥମ ଦେଖାରୁ ତତେ ଭଲ ପାଉଛି, ପ୍ରୀତି ସମ୍ପର୍କ କରିବି ବୋଲି ମନେ ମନେ ଭାବୁଛି, ପ୍ରୀତି ସମ୍ପର୍କ କରିବି ବୋଲି ମନେ ମନେ ଭାବୁଛି। ଶୁଣଲୋ ରାଜକୁମାରୀ, ଏ ଶୁଣଲୋ ରାଜକୁମାରୀ, କଥା ଯାହା କହୁଛି, ପ୍ରଥମ ଦେଖାରୁ ତତେ ଭଲ ପାଉଛି, ପ୍ରୀତି ସମ୍ପର୍କ କରିବି ବୋଲି ମନେ ମନେ ଭାବୁଛି, ପ୍ରୀତି ସମ୍ପର୍କ କରିବି ବୋଲି ତୋ ପାଖକୁ ଆସିଛି। ଆଲୋ କସ୍ତୁରୀ,
ଦେଖ, ତମ କଣ ମୁଣ୍ଡ ମୁଣ୍ଡ କାମ କରୁନି? ତମେ ଏଠି ଚାଲିଯାଅ।
ଚାଲିଯିବି?
ହଁ, ଚାଲିଯାଅ।
ଯିବିନି, ଯିବିନି, ଯିବିନି। ମୁଁ ପରା ତୁମକୁ ପ୍ରେମ କରୁଛି।
କଣ କହିଲ? ତମେ ପୁଣି ମତେ ଭଲ ପାଉଛ?
ହଁ।
ତମକୁ ଲାଜ ଶର୍ମ ଲାଗୁନି?
ପ୍ରେମ କରିବାରେ କଣ?
ତମେ ହଉଛ ମୋ ମାମୁଁ।
ମାମୁଁ ହେଲେ କଣ ହେଲା? ମୁଁ ପରା ତୁମକୁ ପ୍ରେମ କରୁଛି।
ଶୁଣ, ତମେ ହଉଛ ମୋ ମାମୁଁ, ଆଉ ଏମିତି ମାମୁଁ ଭଣଜାର ସମ୍ପର୍କକୁ ତମେ ଲଜ୍ଜିତ କରନି। ତମେ ଏଠି ଶୀଘ୍ର ଚାଲିଯାଅ।
ଦେଖ କସ୍ତୁରୀ, ମୋ ପ୍ରେମ ପ୍ରସ୍ତାବରେ ରାଜି ହେଇଯାଅ। ବିଶ୍ୱାସ କର, ତମେ ଯଦି ମୋ ପ୍ରେମ ପ୍ରସ୍ତାବରେ ରାଜି ହେଇଯିବ, ବିଦ୍ୟାରାଣ ଗୋଟାଏ ବର୍ଷରେ ଦୁଇଟା ପିଲା ଦେବି। ତୁମକୁ ମା ବୋଲି ଡାକିବ, ମତେ ବାପା ବୋଲି ଡାକିବ।
ତମକୁ ଲାଜ ଶର୍ମ ଲାଗୁନି? ମାମୁଁ ବୋଲି ସମ୍ମାନ ଦେଇ ଆସୁଛି ବୋଲି ତମେ ମୁଣ୍ଡକୁ ଚଢି ଯାଉଛ। ଦେଖ, ଏଠି ଚାଲିଯାଅ।
ଚାଲିଯିବି?
ହଁ, ଚାଲିଯାଅ।
ଯିବିନି। ଆଲୋ ଏ କସ୍ତୁରୀ, ସତରେ ମୋ ପ୍ରେମ ପ୍ରସ୍ତାବରେ ରାଜି ଯାଅ, ତୁମକୁ ରାଣୀ କରି ରଖିବି ଲୋ।
ଦରକାର ନାହିଁ।
ମୁହିଁ ତୋର ରାଜା ହେଲେ ତୁ ହେବୁ ରାଣୀ, ଓଗୋ ତୁ ହେବୁ ରାଣୀ, ଆସ ସାଥୀ ଲେଖି ଦେବା ପ୍ରେମ କାହାଣୀ। ମୁହିଁ ତୋର ରାଜା ହେଲେ ତୁ ହେବୁ ରାଣୀ, ଓଗୋ ତୁ ହେବୁ ରାଣୀ, ଆସ ସାଥୀ ଲେଖି ଦେବା ପ୍ରେମ କାହାଣୀ। ଶୁଣଲୋ ରାଜକୁମାରୀ, ଏ ଶୁଣଲୋ ରାଜକୁମାରୀ, କଥା ଯାହା କହୁଛି, ପ୍ରଥମ ଦେଖାରୁ ତତେ ଭଲ ପାଉଛି, ପ୍ରୀତି ସମ୍ପର୍କ କରିବି ବୋଲି ମନେ ମନେ ଭାବୁଛି, ପ୍ରୀତି ସମ୍ପର୍କ କରିବି ବୋଲି ଗୋ ତୋ ପାଖକୁ ଆସିଛି।
ତୁମକୁ।